ନମସ୍କାର, ଜୟ ଜଗନ୍ନାଥ। Welcome to my channel Aki Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳରେ ଦେଖନ୍ତୁ, ବାହାରେ ଏତେ ଜୋର ଖରା, ଦେଖିଲା ବେଳକୁ କେମିତିକା ହେଇଯାଉଛି, ମୁଣ୍ଡ ବୁଲେଇ ଦେଉଛି ପୁରାପୁରି। ତାପରେ ଦେଖନ୍ତୁ, ଏବେ ବାଜିଛି ମାତ୍ର 9:05 ହେବାକୁ ଯାଉଛି। ଆଉ ଏବେ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ଝିଅ ଦେଖନ୍ତୁ, ଏଇଠି ଖାଲି ପାଠ ପଢ଼ୁନି, ଖାଲି ହସୁଛି ବସିକି। ତାପରେ ମୁଁ ଏବେ ଚାଲିଲି ଟିକେ ପୂଜା କରିବା ପାଇଁ। ସକାଳୁ ପୂଜା କରିନାହିଁ ଏତେ ପର୍ଯ୍ୟନ୍ତ। ପୂଜା ସରିଗଲାଣି ଆଉ ପଳେଇ ଆସିଲୁ ସିଧା ଗୋଟେ। ଏବେ ପଳେଇ ଆସିଲୁ ପଖାଳ ପାଖକୁ। ପଖାଳ ପାଇଁ କ'ଣ କ'ଣ ହେଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଆଜି ଗୋଟେ ମସ୍ତ ଜିନିଷ ବନୁଛି, ସେଟା ହେଉଛି ସୁଖ, ଖୁସି, ଆନନ୍ଦ। ତ ଚାଲନ୍ତୁ ଦେଖାଉଛି।
ଶୁଖୁଆ।
ଆମର ଶୁଖୁଆ ପୁରା ପଡ଼ିଛି, ଏକଦମ ଲୁଣି ଶୁଖୁଆ ହେଇଛି। ମୁଣ୍ଡ ବେଶ କରିକି ଭଜା ହେଇଛି, ମୁଣ୍ଡ, ପେଟି ଆଉ ବାଇଗଣ ଭଜା।
ଥେରାପି।
ଷ୍ଟାର୍ଟିଂ ହେଇଗଲାଣି। ଦେଖନ୍ତୁ, ମାଛ ଭଜା, ମୁଣ୍ଡ ଭଜା, ଶୁଖୁଆ ଭଜା। ଏଇଟା ହେଉଛି ମାଛ ପତୁଆ। ଏଇ ଯେଉଁ ଚୁନା ମାଛ ଆଳୁ ମାନେ ଚୁଲିରେ ପୋଡ଼ା ହେଇକି ହେଇଛି। ଆଉ କ'ଣ, ଏତିକି। ଆଉ ଏଇଟା ହେଉଛି ମାଛ ଖଟା ଦିଆ। ଏଟାକୁ ବି ଟିକେ ଟିକେ ଖିଆ ହେଉଛି। ଆଉ ଟିକେ ନେବା।
ମନ କରୁଛୁ।
ମନ କହୁଛୁ, ଖାଇଦେ। ମୁଁ ଲଙ୍କା କାହିଁ? ଫ୍ରେଣ୍ଡସ୍, ଏବେ ରୋଷେଇ ଚାଲିଛି। ଆଉ ମୁଁ ଯାହା ବି ଆଗରୁ ଟିକେ ମାଛ ତରକାରୀ ରାନ୍ଧୁଥିଲି, ଏବେ ମୁଁ ଆଉ ରାନ୍ଧୁନି। କାହିଁକି ନା ଦିଅର କହିଲେ କି ମୁଁ ଭଲ ମାଛ ତରକାରୀ ରାନ୍ଧୁ ନାହିଁ, ସେଥିପାଇଁ ତାଙ୍କ ସ୍ତ୍ରୀ ଆଜି ରାନ୍ଧୁଛି। ଆଉ ସେଥିପାଇଁ ମୁଁ ରାନ୍ଧୁ ନାହିଁ ଆଜି। ଏଇ କଥାରେ ସେ କ'ଣ କହୁଛି, କ'ଣ କହୁଛୁ ତୁ କହ। ତୋ ସ୍ୱାମୀ କଥାଟା କ'ଣ କହିବା ପାଇଁ ଚାହୁଁ? ତୋ ସ୍ୱାମୀ ଯେ ମୋତେ ଏଭଳି
ମୋଠୁ ମୁଁ ଆଉ ଗୋଟେ ରାନ୍ଧୁଥିଲି, ରାନ୍ଧି ପାରୁନଥିଲି। ଯେହେତୁ ଅପା ରାନ୍ଧିଲା ପାଖରୁ ମୋ ହାତ କାମ କରୁନି ଏଟା। ଆମର ତ ନିଦ ଢୁଳ ଢୁଳ ହଉଛି, ଖାଲି ଶୋଇ ପଡ଼ିଲା ଲାଗୁଛି। ତେଣୁ ମୋ ଠାରୁ ଅପା ପୁରା ଫାଷ୍ଟ କ୍ଲାସ୍ ରାନ୍ଧେ। ଆଉ ସେ ସ୍ୱାମୀକୁ କିଛି କହିନାହାନ୍ତି। କହିଲେ ଯେ ମାଝ ସବୁ ରାନ୍ଧି ତରକାରୀ ହେଇଛି କି, ଏତିକି କହିଲେ।
ମୁଁ ରାନ୍ଧିନି।
କହିଲେ ଯେ ଖାଇନାହାନ୍ତି ମାନେ ହେଇ।
ହଁ ନା, ମୋ ସ୍ୱାମୀ ଦେଖୁଥିବେ ଜାଣିଛୁ ନା, ତ ତଣ୍ଟିରେ କାଟିଦେବେ ପୁରାପୁରି। ଆଉ ଦେଖନ୍ତୁ, ସବୁ ଗଡ଼ିଆ ମାଛ।
ଗୋଟେ ଜାଗା ମାଛ ପକେଇ ବିକ୍ରି କରିଦେଲା।
ହଁ, ଗୋଟେ ଲିକି ପାଇଁ ଖାଲି ଦେଶୀ ଯୋଉ ପହଣା ପଡ଼ିଛି, ନହେଲେ ଏଗୁଡ଼ା ସବୁ ଗଡ଼ିଶ। ହଁ ନା?
ମାଗୁର ଆଉ ଗଡ଼ିଶ।
ମାଗୁର, ମାଗୁର କେଟା?
ଏଇଟା।
ଏଇଟା ମାଗୁର, ଏଇଟା ଗଡ଼ିଶ। ଏଟାର ପୁଟୁଳ, ଏଟା ପୁଟୁଳ, ଏଟା ବାଦାମ ଦେଇକି ହେଉଛି। ହେଇଛି ଆମର मछली का झोल, ପୋଟଲ का ଭାଜା ବି ରେଡ଼ି। ଇଏ ଏଇଟା। ତାପରେ ଖାଇବାକୁ ବସିଗଲୁ। ଆଉ ସେ ଖଟା ପାଣିରେ ଟିକେ ଲଙ୍କା ଚକଟି ଖାଇବାର ଟିକେ ଫ୍ରେଣ୍ଡସ୍ ଅଲଗା ମଜା। ତ ଆଜି ହେଉଛି ବୁଧବାର, ଏଇଟା ବୁଧବାର ବ୍ଲଗିଂ, ଗୁରୁବାର ନୁହେଁ। ଆଉ ଦେଖିକୁ କି ଲାଳ ଗଡ଼ିଗଲାଣି, ତ ଖରାପ କଥା ଚିନ୍ତା କରନ୍ତି, ଯେହେତୁ ଆଜି ଗୁରୁବାର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ ଦିନରୁ କେରାଟିନ୍ ଆଣିଥିଲି, କ୍ରିମ୍ କେରାଟିନ୍ କରିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ଆଜି ଚାଲନ୍ତୁ ଏଟାକୁ କରିବା। ଆଉ ସେ ଯେଉଁ ସପ୍କୁ ମୁଁ ଯାଇଥିଲି କସ୍ମେଟିକ୍ସ କିଣିବା ପାଇଁ, ସେ କହିଲେ କି ଏଇଟା ଥରେ ନେଇକି କର, କେମିତି ହେଉଛି ଦେଖ। ତ ବହୁତ ଦିନରୁ ଆଣିକି ଏଇଟା ହେଇଗଲାଣି 2 ମାସ 3 ମାସ ହେଇଗଲାଣି ଆଣିକି ରଖିଛି। ତ ଭାବିଲି ଆଜି ଯାହା ମୁଣ୍ଡରେ କରିବି ଯାଉଛି, ଦେଖିବା କେମିତିକା ହେଉଛି। ଆଉ ତ ଏବେ ତାକୁ ସେକ୍ସନ୍ କରିଦେବି, ତିନି ସେକ୍ସନ୍ କରିକି ତାକୁ ଟିକେ ଟିକେ କ୍ରିମ୍ ଲଗେଇବି। ଆଉ ଯେହେତୁ ମାନେ ତାର 70% ଲଗେଇବି ଆଉ ସେ କ୍ରିମ୍ରୁ ମୋର 30% ରଖିବି, ଯେହେତୁ ତାଠାରୁ ମୋର ଟିକେ ପତଳା ଚୁଟି, ମୋ ପାଇଁ ବି ଟିକେ ରଖିବି। ତାପରେ ଏଇଟା ଯେଉଁ କ୍ରିମ୍ଟାକୁ ଭଲସେ ତାକୁ ଏମିତିକା ଟାଣିକି ଚୁଟି ସହିତ ପୁରା ଭେଦେଇ ଦେବି। ଗୋଟେ ଗୋଟେ କେରା ନେଇକି ଚୁଟିରେ କ୍ରିମ୍ ଲଗେଇଦେବି। ଲଗେଇଦେବା ପରେ ଏମିତି ସବୁ ଚୁଟି ଏମିତି ଲଗେଇଦେବି। ଆଉ ତାର ବହୁତ କୁଞ୍ଚକୁଞ୍ଚିଆ ଚୁଟି। ତା ଚାଲନ୍ତୁ ଦେଖିବା ଏଇଟା କେତେ କାମ କରୁଛି ଏ କେରାଟିନ୍ କ୍ରିମ୍ଟା। ଆଉ ତାପରେ ଦେଖନ୍ତୁ, ଭଲସେ ତା ମୁଣ୍ଡରେ ଲଗେଇଦେଲି। ଲଗେଇଦେବା ପରେ ଏବେ ତାକୁ 30 ମିନିଟ୍ ରଖିଦେବି। ରଖିଦେବା ପରେ ତାପରେ ହେୟାର ୱାଶ୍ କରିବି। ତାପରେ ଏଇଟା ପାନିଆରେ ଟିକେ ମୁଣ୍ଡଟା କୁଣ୍ଡେଇ ଦେଲି ଭଲସେ, ମାନେ ଭଲସେ ଇଭେନଲି ଯେମିତି ଠିକ୍ସେ ରହିବ। ତାପରେ ଧୋଇ ଆସିବା ପରେ ଅଧଘଣ୍ଟା ପରେ, ଏଇଟା ଆକ୍ଚୁଆଲି ଲେଖା ହେଇଛି, ମୁଁ ସବୁ ଇନଷ୍ଟ୍ରକ୍ସନ୍ ପଢ଼ି ପଢ଼ିକି କରୁଥିଲି। ତାପରେ ଏଇଟା ଲେଖା ହେଇଛି 15-20 ମିନିଟ୍ ପର୍ଯ୍ୟନ୍ତ ରଖିବା ପାଇଁ, କିନ୍ତୁ ମୁଁ ଅଧଘଣ୍ଟା ରଖିଥିଲି। ଆଉ ତାର କୁଞ୍ଚୁକୁଚା କୁଆଡ଼େ ହେବ ନ ହେବ, ସେଥିପାଇଁ ରଖିଥିଲି। ତାପରେ ଶୁଖିଯିବା ପରେ ତାକୁ ହେୟାର ଡ୍ରାୟର ମାରିଲି। ସେଇଟା ହେଉଛି ମାନେ ଥଣ୍ଡା ଯେଉଁଟା ହାୱାଟା, ସେଇଟା ଲଗେଇଲି। ତାପରେ ମାରିକି ତାପରେ ପୁଣି ଷ୍ଟ୍ରେଟ୍ କଲି ତା ଚୁଟିକୁ। ଫିର୍ ବି ଦେଖନ୍ତୁ କେତେ କୁଞ୍ଚକୁଚିଆ ଦେଖାଯାଉଛି। ଆଉ ଷ୍ଟ୍ରେଟ୍ କରିବା ପରେ ଷ୍ଟ୍ରେଟନର୍ରେ ପୁଣି ସେକେଣ୍ଡ କ୍ରିମ୍ଟାକୁ ଲଗେଇଲି। ସେକେଣ୍ଡ କ୍ରିମ୍ଟାକୁ ବି ସେମିତିକା ଲଗାଯିବ, ଯେମିତିକା ଚୁଟି ଫାଷ୍ଟଟା ମୁଁ ସେମିତିକା ଟାଣିକି ଲଗାଉଥିଲି, ସେମିତିକା ବି ଏଟା ବି ସବୁ ଲଗାଯିବ। ଲଗାଯିବା ପରେ ତାକୁ ଛାଡ଼ିଦେଲି 45 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଦେଖନ୍ତୁ ମୋର ସନ୍ଧ୍ୟା ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ ମୋର ଦୀପ।
ଜଳୁଛି। 9ଟା 9:30ରେ ମୁଁ ପୂଜା କରିଥିଲି, ଏତେ ପର୍ଯ୍ୟନ୍ତ ଦୀପ ଜଳୁଛି। ତାପରେ ଏତିକି ହିଁ ତେଲ ଦିଏ, ବେଶୀ ଦିଏନି, ଫିର୍ ବି ଜଳୁଥିଲା, ତ ଭଲ କଥା। ଆଉ ତାପରେ ଏଠି ଦେଖନ୍ତୁ, ସନ୍ଧ୍ୟା ଦେଇଦେଲି ମୁଁ। ସେ ଯାଇଥିଲା ସେ ସମୟରେ ମୁଣ୍ଡ ଧୋଇବା ପାଇଁ। ତାପରେ ଧୋଇକି ଆସିବା ପରେ ପୁଣି ହେୟାର ଡ୍ରାୟର ମାରିକି ଶୁଖେଇ ଦେବା ପରେ ସେଇ ଥଣ୍ଡା ହାୱାରେ, ମାନେ ଯେଉଁ ଏୟାରରେ ଶୁଖେଇଲି। ଶୁଖେଇବା ପରେ ତାପରେ ପୁଣି ଷ୍ଟ୍ରେଟନରରେ ତାକୁ ଭଲସେ ଚୁଟିଟାକୁ ପୁରା ଟାଣି ଖାଞ୍ଚିକି ଷ୍ଟ୍ରେଟ୍ ମାରିଦେଲି, ଷ୍ଟ୍ରେଟନ୍ ମାରିଲି। ତାପରେ ଦେଖନ୍ତୁ, ଚୁଟିଟା ଦେଖନ୍ତୁ କେମିତିକା ଦେଖାହେଉଛି। ଆକ୍ଚୁଆଲି ଭଲ ଲାଗୁଛି, କିନ୍ତୁ ଯେମିତିକା ମୁଁ ଭାବୁଥିଲି ଷ୍ଟ୍ରେଟ୍ ହେଇଯିବ ଚୁଟି, କାହିଁକି ସେମିତିକା ହେଲାନି। ଆଉ ଏ କେରାଟିନ୍ କ୍ରିମ୍ କାହିଁ ମୋତେ ଠିକ୍ ଲାଗିଲାନି। କହିଲା କି ଅପା, ଏଇଟା ହେଲାନି ଠିକ୍ସେ, ତାହେଲେ ତ ଆମର ଷ୍ଟ୍ରେଟନିଂ କ୍ରିମ୍ ଆଣିକି ଆମେ କରିବା। ମୁଁ କହିଲି ହଉ ଠିକ୍ ଅଛି, ଆଉ କେବେ କରିବା। ଆଉ ତ ସମସ୍ତେ କରୁଛନ୍ତି କେରାଟିନ୍ ଟ୍ରିଟମେଣ୍ଟ, ତ ମୁଁ ଭାବିଲି କେରାଟିନ୍ କଲେ ଟିକେ ଚୁଟିଟା ବି ଭଲ ରହିବ। ଆଉ ତ ହେଇଗଲା ତାର ଚୁଟି ଆଉ ଏମିତିକା ହିଁ, ଆଉ ବେଶୀ ହେଇନାହିଁ, କିନ୍ତୁ ବହୁତ କୁଚକୁଚିଆ ଥିଲା। ତା ତୁଳନାରେ ଟିକେ କ'ଣ 40% ବୋଧେ ହେଇଛି ବୋଧେ ଟିକେ ସିଧା, ଫିର୍ ବି କୁଚକୁଚିଆ ଦେଖାଯାଉଛି। ଆଉ କ'ଣ କହିବି, ଆଉ ଚାଲନ୍ତୁ।
ଆଉ ତାର ଯେ ଠିଆ ହେଇ ଠିଆ ହେଇ ମୋତେ ଟାଣି ଟାଣିକା ସିଏ ଝୁଙ୍କିଲାଣି।
ରହିଲି, bye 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 bye.
Bye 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 bye.